ଶେଫାଳି, ଶେଫାଳି! ଓହୋ, ଆଜି ଭଳି ଦିନ ତାର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲା କେଜାଣି? ଆଜି ହଉଛି ରାକ୍ଷୀ ପୂର୍ଣ୍ଣେଇ, ତା ଛଡ଼ା ଏତେ ପର୍ଯ୍ୟନ୍ତ କେବେ ଅପେକ୍ଷା କରେନି। ଭାଉଜ, ଭାଉଜ!
କାହିଁ ଏମିତି ପାଟିଟା କରୁଛ କହିଲ? ଖାଲି ଚିଲଉଛ ଘରେ ବସିକିରି।
ପାଟି କରିବିନି।
କିଛି ତ
ନାଇଁ, ଆଜି ପାଟି କରିବିନି। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଅଥଚ ଆମ ଶେଫାଳିର ଦେଖା ଦର୍ଶନ ନାହିଁ। ସେ ଯାଇଛି କୁଆଡ଼େ?
ନା, ଯାଇଛି କୁଆଡେ? ମନ୍ଦିରକୁ ଆସିଥିଲା। ମନ୍ଦିରକୁ କୁଆଡେ ଗଲା ମତେ କଣ ପଚାରୁଛ? ସବୁବେଳେ ଖାଲି ମୋରି ଉପରେ ନାଲି ଆଖି।
ଆରେ, କଣ ହେଇଛି? ଏତେ ଜୋରରେ ପାଟି ଚିଲଉଛୁ କଣ ପାଇଁ?
କଣ ହେଇଛି କି ଜାଣିନାହାନ୍ତି ଆପଣ?
କାଇଁ, ନାହିଁ ତ।
ଆଜି କଣ?
ଆଜି କଣ? ସବୁଦିନ ଯାହା ଆଜି ବି ସେୟା।
ଧନ୍ୟ କହିବ ତମକୁ। ଆରେ ବାବୁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଅଥଚ ଆମ ଶେଫାଳିର ଦେଖା ଦର୍ଶନ ନାହିଁ। ସେ ରାକ୍ଷୀ ବାନ୍ଧିବ ନା ନାହିଁ? ଆରେ ଗାଁ ସାରା ପିଲାମାନେ ରାକ୍ଷୀ ବଖେଇ ବାନ୍ଧିକି ଗିରି ହେଇକି ବୁଲୁଛନ୍ତି, ଏବେ ମୁଁ ରାକ୍ଷୀ ବାନ୍ଧିବିନି ନା ବାନ୍ଧିବି ନା ନାହିଁ?
ଆରେ, ଏତିକି ସାମାନ୍ୟ କଥା ପାଇଁ ତୁ ଏତେ ଜୋରେ ରାଗୁଛୁ? ଆରେ ରାଜୁ, ମତେ ଲାଗୁଛି ସେ ବୋଧେ ବିଜୁ ପାଖକୁ ଯାଇଛି ବୋଧେ। ତା ଛଡା ଆରେ ସିଏ ସିନା ଆମ ସହିତ ସମ୍ପର୍କ କାଟି ଦେଇ ଚାଲିଗଲା, ହେଲେ ଆମେ କଣ ତାକୁ କେବେ ଭୁଲି ପାରିବା?
ହଁ, ବନ୍ଦ କର, ବନ୍ଦ କର କହୁଛି। ସେ ସମ୍ପର୍କ, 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 ବାରମ୍ବାର ସେଇ କଥା କହି ମୋ ମୁଣ୍ଡକୁ ଆପଣ ଖରାପ କରନ୍ତୁନି ଭାଇ।
ରାଜୁ!
ଏ ସେଟା ଭାଇ ନୁହଁ, ଭାଇ ନାଁରେ ଗୋଟେ ବଗାରି। ସେ ଯାଉ ନା କାହିଁକି, ମୁଁ ଆଜି ଶେଫାଳି ଘରକୁ, ତା ଘରକୁ ଯିବି, ଶେଫାଳି ସେଠି ନେଇ ଆସିବି।
ତା ମାନେ ତୁ କହୁଛୁ ବିଜୁ ପାଖକୁ ଯିବୁ?
ହଁ, ଯିବି।
ନାଇଁ ରେ ରାଜୁ, ତୁ ମୋ କଥା ମାନ, ତୋ ବଡ ଭାଇ କଥା ମାନ ରେ। ଆରେ ସେମାନେ ଭଲ ଲୋକ ନୁହନ୍ତି ରେ, ତୁ ସେଠାକୁ ଯା ନା ରେ।
ନାଇଁ ଭାଇ ନାଇଁ, ଆଜି ଆପଣ ଯାହା କହିଲେ ବି ମୁଁ ଆପଣଙ୍କ କଥା ଶୁଣିପାରିବିନି।
ରାଜୁ!
ମୁଁ ସେଠିକୁ ଯିବି, ଆଉ ଯାହା ହେଇଗଲେ ମଧ୍ୟ ସେଠୁ ଯାଇ ଶେଫାଳିକୁ ନେଇ ଆସିବି, ନେଇ ଆସିବି ମୁଁ।
ନାଇଁ ରେ, ଏ ରାଜୁ, ରାଜୁ, ଆରେ ଏ ରାଜୁ, ଆରେ ମୋ କଥା ଶୁଣ। ଏ ରାଜୁ, ଜମା ଶୁଣିବନି, ତା ମନକୁ ଯାହା ଆସିବ ସେଇଆ କରିବ।
ଦେଖିଲ ତ, ଅମାନିଆ ପିଲାଟା ଆମ କଥା ଜମା ବି ଶୁଣିଲାନି।
ଆରେ ଅନୁ, ସେ ଆମ କଥା ଆଜି ଯାଏ କେବେ ଶୁଣିଛି କହିଲୁ? ତା ମନକୁ ଯାହା ଆସିବ ସେ ସେଇଆ କରିବ।
ଓହୋ, ତମେ ତ ସବୁବେଳେ ତାଙ୍କରି ସାଙ୍ଗରେ ଛୁଆ ହେଇଯାଉଛ, ତମେ ବି ରାଗୁଛ। ସେ ଛୁଆଟା ଯଦି ରାଗିଛି ତାକୁ ଆମେ ବୁଝେଇଦବା।
ହଁ,
ତମେ ଏମିତି ଟେନସନ କଣ ପାଇଁ ହଉଛ? ହଉ ହେଲା, ପିଲାଟା ଦିନେ ନା ଦିନେ ବୁଝିପାରିବ। ତମେ ଜମା ରାଗ ନା ତାଙ୍କ ଉପରେ।
ଆରେ ସେ କଣ କହିଗଲା ତମେ ବୁଝିପାରିଲ ନା ନାହିଁ? ଆରେ ସେ ବିଜୁ ପାଖକୁ ଯାଇଛି।
ବୁଝିଛି।
ଆରେ ସେମାନେ କଣ ନାହିଁ କଣ କରିବେ ତା ଠିକଣା ନାହିଁ। ତା ଛଡା କହିଲା କଣ ନା ମୁଁ ଶେଫାଳିକୁ ଆଣିବି।
ଓହୋ, ତମେ ଟିକେ ମୁଣ୍ଡ ଥଣ୍ଡା କର। ସମସ୍ତେ ଯଦି ଏମିତି ଟେନସନ ହବ ତାହେଲେ ଘର ଚଳିବ କେମିତି କହିଲ? ହଁ, ତମେ ସବୁବେଳେ ଟେନସନ ରହୁଛ, ଘର ଏମିତି ହେଲେ ଚଳିପାରିବନି। ତମେ ଜମା ରାଗ ନା। ଯାଇଛି ଯଦି ଦେଖିବା, ସେ ନିଶ୍ଚିତ ଫେରି ଆସିବ। ତମେ କାହିଁକି ରାଗୁଛ କହିଲ?
ଆଉ କଣ କରିବି କହିଲୁ? ଆରେ ଏମାନଙ୍କୁ ବାର ବାର ବୁଝିଲା ପରେ ଏମାନେ ଯଦି ବୁଝିବେ ନାହିଁ।
ସେ ନିଶ୍ଚିତ ବୁଝିବେ, ତମେ ଜମା ବ୍ୟସ୍ତ ହୁଅ ନା।
ଭାଇ ନମସ୍କାର।
ବାବୁ, ଆପଣ ମୋ ଶେଫାଳି ଆପଣଙ୍କ ସାଙ୍ଗରେ?
ଶେଫାଳିକୁ ମୁଁ ବିବାହ କରିଛି।
ବାବୁ,
ଆଶ୍ଚର୍ଯ୍ୟ ହେଲେ ବି ସତ କଥା। ଶେଫାଳି ପାଖରୁ ଆପଣ ଘର ବିଷୟରେ ମୁଁ ସବୁ ଶୁଣିଲି ଆଉ ଭାବିନେଲି, ନଈ ମଝିରେ ଭାସି ଯାଉଥିବା କୁଟାଖିଅକୁ ମୁଁ ଯଦି କୂଳରେ ଲଗେଇ ପାରିଲି ତାହେଲେ ଭଗବାନ ମୋର ମଙ୍ଗଳ କରିବେ। ତେଣୁ ଶେଫାଳିକୁ ମୁଁ କାଳୀ ମନ୍ଦିରରେ ବିବାହ କରିଛି।
ବାବୁ, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ଏ ସହର ବିଶିଷ୍ଟ ସାମ୍ବାଦିକ ଧର୍ମରାଜଙ୍କର ପୁଅ ଅମରେଶ। ସାମ୍ବାଦିକତା କରେ। ଆଉ ମୋ ସାନ ଭାଇ ଏ ସହରର ପୋଲିସ ଇନ୍ସପେକ୍ଟର ସମରେଶ।
ତାମାନେ ତମେ ଧର୍ମରାଜଙ୍କର ପୁଅ?
ହଁ, କଣ ମୋ ବାପାଙ୍କୁ ଆପଣ ଜାଣନ୍ତି?
ଆପଣଙ୍କ ବାବାକୁ ମୁଁ ବହୁତ ଭଲ ଭାବରେ ଜାଣେ। ଆରେ ସିଏ ମୋର ଜଣେ ବାଲ୍ୟ ବନ୍ଧୁ ଥିଲେ, ଆଉ ଆମେ ସାଙ୍ଗ ହେଇ ପାଠ ପଢୁଥିଲୁ। ହଁ, ସେ ପାଠ ପଢି ବଡ ସାମ୍ବାଦିକ ହେଇଗଲେ, ଆଉ ମୁଁ ଅଭାବ ଅନଟନରୁ ଏମିତି ଡ୍ରାଇଭର ହେଇ ରହିଗଲି। ହେଲେ ଭଗବାନ ମତେ ଆଜି ଠିକ ସମୟରେ ଠିକଣା ଜାଗାରେ ଆଉ ଠିକ ଲୋକ ପାଖରେ ପହଞ୍ଚେଇ ଦେଇଛନ୍ତି।
ନାଇଁ, ପ୍ରକୃତ ଭଗବାନ ତ ହଉଛନ୍ତି ଇଏ। ସେଦିନ ଗୁଣ୍ଡାମାନଙ୍କ କବଳରୁ ମତେ ବଞ୍ଚେଇଥିଲେ, ଆଉ ଆଜି ମରଣ ମୁହଁରୁ ମତେ ବଞ୍ଚେଇଲେ।
ହଁ ଭାଇ, ଆପଣଙ୍କ ଦାରିଦ୍ରତା ଶେଫାଳି ମନକୁ ବହୁତ ବାଧିଲା, ତେଣୁ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ ଆଉ ମୁଁ ତାକୁ ମରଣ ମୁହଁରୁ ବଞ୍ଚେଇ ଆଣିଲି।
ଆଲୋ ଶେଫାଳି, କାହିଁକି ଲୋ? ତୋ ଭାଇଟା ବଞ୍ଚି ଥାଉ ଥାଉ ତୁ ଏତେ ବଡ ଭୁଲ କରୁଥିଲୁ କାହିଁକି?
ଏ ଶେଫାଳି, ଆମେ ଭାଇ ଭାଉଜ କଣ ମରିଗଲୁଣୁ?
ନାଇଁ ଭାଉଜ, କଣ ଆଉ କହିଥାନ୍ତି? ମୋ ବାହାଘରକୁ ନେଇ ଘରେ ସବୁବେଳେ ଅନର୍ଥ ଲାଗି ରହୁଛି। ବାଧ୍ୟ ହୋଇ ମୁଁ ଆତ୍ମହତ୍ୟାକୁ ବାଛି ନେଲି ଭାଉଜ।
ଆପଣ ମୋ ପାଇଁ ଭଗବାନ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି। ଆପଣଙ୍କୁ ଗୋଟେ କଥା କହିବି, ରଖିବେ ବାବୁ? ମୋର ମିନିମାଖି ଭଉଣୀଟା ତା ଜୀବନରେ ସୁଖ ବୋଲି ସେ କିଛି ଜାଣିନି। ଜୀବନ ସାରା ତିଳ ତିଳ ହୋଇ ଜଳି ସାରିଛି ବାବୁ। ହେଲେ ଆପଣଙ୍କୁ ଦବା ପାଇଁ ଦାନର ପ୍ରତିଦାନ ମୋ ପାଖରେ କିଛି ନାହିଁ।
ଏ ଅଜୟ ମହାପାତ୍ର ଦରିଦ୍ରତାର କଷାଘାତ ଭିତରେ କ୍ଷତ ବିକ୍ଷତ ହେଇସାରିଛି। ନା ଆଶ୍ରୟ ପାଇବା ପାଇଁ କୋଉଠି ଥୁଣ୍ଟା ବରଗଛଟିଏ ପାଉଛି, ନା ପିଇବା ପାଇଁ ମତେ କୋଉଠି ପାଣି ଟୋପାଏ ବି ମିଳୁଛି। ଏ ଜୀବନ ଯୁଦ୍ଧରେ ବାଟ ଚାଲୁ ଚାଲୁ ବାଟ ସିନା ସରିଯାଉଛି, ହେଲେ ମୋର ଦୁଃଖ ସରୁନି ବାବୁ। କାହିଁକି ନା ମୁଁ ପୁରା ଲୁହକୁ କରିଛି ଜୀବନ ସାଥୀ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, କିଏ ବୁଝେ ନା କାହା ଦରଦ। ଏଠି ହସିବା ସିନା ସହଜ,